ଆଗରୁ ମୋ ପାଦ ପକେଇ ଦେବି। ବେବି ମୋ ବେବି, ତୁମର ବେବି, ତୁମ ଗେହ୍ଲା ବେବି। ବେବି ମୋ ବେବି, ତୁମର ବେବି, ତୁମ ଗେହ୍ଲା ବେବି।
ବେବି, ମୁଁ ଏଇଠି ବେବି। ରୁଷିଥିଲେ ହସିଥିଲା ମୁହଁକୁ ଦେଖି, ତମ ମୁହଁ ଦେଖି ଦେଖି ଖୋଲେ ମୋ ଆଖି।
ଆଖି ସିନା ତୋର ହେଲେ ସପନ ମୋର, ଦେହ ସିନା ତୋର ହେଲେ ଜୀବନ ମୋର।
ରୁମ୍ ଝୁମ୍ ରୁମ୍ ଝୁମ୍ ରୁମକୁ ଝୁମା, ଗାଲ ମୋର ଖୋଜେ ନିତି ତମର ଚୁମା। ରୁମ୍ ଝୁମ୍ ରୁମ୍ ଝୁମ୍ ରୁମକୁ ଝୁମା, ଗାଲ ମୋର ଖୋଜେ ନିତି ତମର ଚୁମା।
ହଁ, ତତେ ଛାଡ଼ି କହ କେମିତି ବଞ୍ଚିବି, କୁଆଡ଼େ ମୁଁ ଆଉ ଯିବି? ବେବି ମୋ ବେବି, ତୁମର ବେବି, ତୁମ ଗେହ୍ଲା ବେବି। ବେବି ମୋ ବେବି, ତୁମ ବେବି, ତୁମ ଗେହ୍ଲା ବେବି।
Baby, I love you, baby.
ପାରିବେନି କେହି କେବେ ଅଲଗା କରି, ତୋ ସାଥିରେ ବନ୍ଧା ମୋର ଜୀବନ ଡୋରି।
ତମେ ମୋର ବେବି ତମ ପାଇଁ ହସେ ମୋର ଦେଖି ଦୁନିଆ।
ତାତୁନ ତାତୁନ ତୁମ ତାନାନା, ସାତ ରଜର ତୁ ସାତ ସିନ୍ଧୁକ ସୁନା। ତାତୁନ ତାତୁନ ତୁମ ତାନାନା, ସାତ ରଜର ତୁ ସାତ ସିନ୍ଧୁକ ସୁନା।
ସୁନା ହଜିଯିବ, ରୂପ ହଜିଯିବ, ମୁଁ ତମ ପାଖରେ ଥିବି।
ବେବି ମୋ ବେବି, ତୁମର ବେବି, ତୁମ ଗେହ୍ଲା ବେବି। ବେବି ମୋ ବେବି, ତୁମର ବେବି, ତୁମ ଗେହ୍ଲା ବେବି।
ଟୋଟାଲି ସ୍ପିଚଲେସ୍ ୟାର। ଗୋଟେ ମିନିଟ୍ ମୁଁ ଆପଣଙ୍କଠୁ ନେବି। ଏତେ ସମୟ ହେଲା ମୁଁ ପ୍ରୋଗ୍ରାମ କରୁଛି ଏଠି, ଏତେ ଲାଇଟ୍ ମୁଡର ଗୀତ ଆମେ ଦେଖି। ଗୋଟେ କଥା କହିବି, ସମାଜର ଯୋଉ ସିଷ୍ଟମ ଅଛି, ଆମେ ଯାକୁ ମାନିକି ଚଳିକି ଆସୁଛନ୍ତି ଏପର୍ଯ୍ୟନ୍ତ, ଅନ୍ଧବିଶ୍ୱାସ ଯେ ପୁଅଟିଏ ହେଲେ ହୁଏତ ସ୍ୱର୍ଗକୁ ନବ। ଏ ଗୀତ ଭିତରେ ଗୋଟେ ସେକେଣ୍ଡ ପାଇଁ ସମସ୍ତେ ଭାବ ବିହ୍ୱଳ ହୋଇଥିବେ, ଯାହାର ହୃଦୟ ଥିବ। ମୁଁ ଏତେ ପ୍ରୋଗ୍ରାମ କରିଛି 10 ବର୍ଷ ହେଲା। ମୁଁ ସାଲ୍ୟୁଟ କରିବି ସୁମନ ଭାଇକୁ, ତାଠୁ ବଡ ସାଲ୍ୟୁଟ କରିବି ମୋ ମାକୁ, ଯାହାକୁ କାରଣ ମୋର ବି ଏମିତି ଗୋଟେ ଛୋଟ ଝିଅ ଅଛି। ସମସ୍ତଙ୍କୁ କହିବି, ନାରୀ ଜାତିର ପ୍ରଥମ ଅବତାର ହଉଛି ଏଇ ଛୋଟିଆ ଝିଅ। ଆଉ ବାପ ଝିଅର ସମ୍ପର୍କ ଯେ କେତେ ନିବିଡ଼, ଏ ୱାର୍ଡିଂରେ ଥିଲା, ଏଇ ଗୀତରେ ଥିଲା, ଆଉ ଏତେ ପ୍ରପରଲି ଯୋଉଟାକୁ ପରଫର୍ମ କଲେ। ସବୁଠୁ ବଡ ଏ ଝିଅର ପ୍ୟାରେଣ୍ଟସ କିଏ ଅଛନ୍ତି? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି ଗୋଟେ ମିନିଟ୍ ନଉଛି, ମୋ ସମୟ ହେଇଗଲାଣି, ତଥାପି ନେବି। ପ୍ଲିଜ ଭଉଣୀ, ପ୍ଲିଜ ମୋ ଅନୁରୋଧ ରକ୍ଷା କରିକି ଏଠି ଆସିବେ। ଗ୍ରେଟ୍, ମାନେ ମୁଁ ଯୋଉଟା କହୁଛି, ମୁଁ ଏତେ ବର୍ଷ ହେଲା ପ୍ରୋଗ୍ରାମ କରୁଛି ସୁରତରେ, ତ ଗ୍ରେଟ୍ ଜବ୍।
ଚାଲ ଜଲ୍ଦି ସାଇଡ୍ ଆସ।
ଦି ଜଣଙ୍କ ଭିତରେ ଯୋଉ କେମିଷ୍ଟ୍ରି ଥିଲା, କେମିଷ୍ଟ୍ରି I mean ବାପ ଝିଅର ଯୋଉ କେମିଷ୍ଟ୍ରି, ଭଉଣୀ, ସମସ୍ତେ ଖୁସି ହେବେ ଏ ମାଙ୍କୁ ଦେଖିକିରି, ଆପଣଙ୍କ ଛୋଟିଆ ଝିଅଟେ ବାପା ଆପଣ ସାହେବ।
ତାଙ୍କର ଛୋଟିଆ ଝିଅଟା ସୁମନ୍ତ ଭାଇଙ୍କ ସହିତ ଯୋଉ ଫେସ୍ ର ଯୋଉ ଦଉଥିଲା, ସେ ଯୋଉ ତା ଭିତରେ ଯୋଉ ସେ ଆକ୍ଟିଂ କରୁଥିଲା, ତା ଭିତରେ ଯୋଉ ଝିଅର ସେ ଭାବ ବିହ୍ୱଳତା ଦେଖାଉଥିଲା ବାପା ପ୍ରତି, ଘରେ ଦେଖାଇ ଝିଅ ଏମିତି ଆପଣଙ୍କ ସହିତ ଟ୍ରିଟ୍ କରେ? ଜୋରଦାର କରତାଳି ହେବା ଦରକାର। ମତେ ତ ଏତେ ସମୟ ଆଙ୍କରିଂ କରିକି ଯେତେ ମଜା ଆସୁନଥିଲା। ସୁମନ୍ତ ଭାଇ, ମୁଁ ଇଏ ଆଗରୁ କହିଥିଲି, ଯାତ୍ରା ଆର୍ଟିଷ୍ଟ ଆପଣ ଜଣେ ଭଲ କଳାକାର। ସୁମନ୍ତ ଭାଇ ଯୋଉ ବାପର ଆକ୍ଟିଂ କଲେ, ସେଇଟା ମୁଁ ଆଜି ବି ସାଲ୍ୟୁଟ କରୁଛି। ସୁଚିତ୍ରା ମ୍ୟାମ୍, ମୁଁ ଆଶା କରିବି ଆଗ ବର୍ଷ ମୁଁ ନିଶ୍ଚିତ ଆସିବି ଆପଣଙ୍କ ପ୍ରୋଗ୍ରାମକୁ, ଏଇ ଟାଇପର ଗୀତ ଆପଣ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବେ। ଏତେ ସମୟ ହେଲା ଯୋଉ ନାଚ ଗୀତ ଦେଖୁଥିଲ, ସେଇଟା ଅଲଗା କଥା, ବହୁତ ବଢିଆ ଥିଲା। କିନ୍ତୁ ଝିଅ ଯୋଉଟା ବର୍ତ୍ତମାନ କଲ, ତମେ କିଛି କହିବ?
ମୁଁ ଗୋଟେ କଥା କହିବାକୁ ଚାହିଁବି। ଭଗବାନ ମତେ ଗୋଟେ ପୁଅ ଦେଇଛନ୍ତି, କିନ୍ତୁ ଝିଅ ଦେଇନାହାନ୍ତି।
ଯା ସେଇଟା କଥା ହେବାକୁ ଚାହୁଁଥିଲି, ମୁଁ କହିବାକୁ ଚାହୁଁଥିଲି, ସୁମନ୍ତ ଭାଇଙ୍କର ଗୋଟେ ପୁଅ, କିନ୍ତୁ ସିଏ ଝିଅ ନଥାଇକି ବି, ଯୋଉମାନଙ୍କର ପାଞ୍ଚ ପାଞ୍ଚଟା ଝିଅ ଅଛି, ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ମାରନ୍ତି, ଧରନ୍ତି, ଭାବନ୍ତି ଗୋଟେ ଅଭିଶାପ, ପାଞ୍ଚ ପାଞ୍ଚଟା ଝିଅ ହେଇଛି। କିନ୍ତୁ ସୁମନ୍ତ ଭାଇ ଝିଅ ନଥାଇକି ବି ଷ୍ଟେଜରେ 3 ମିନିଟର ପରଫର୍ମାନ୍ସରେ ଦେଖେଇଦେଲେ, ଆମେ ମଣିଷ, ଆମେ ବାପ। ଝିଅ ତ ବିଦା ହେଇକି ଚାଲିଯିବ ହୁଏତ 20-22 ବର୍ଷ ପରେ, ତାର ଯୋଉ ଫିଲିଙ୍ଗସ ସେଇଟାକୁ ଆପଣ ସାଇତିକି ରଖନ୍ତୁ। ସ୍କୁଲର ପ୍ରୋଗ୍ରାମ ମାଧ୍ୟମରେ ଗୁରୁମା, ଆପଣଙ୍କୁ ବି ମୁଁ ଧନ୍ୟବାଦ ଦେବି, ଏଇ ଟାଇପର ଗୀତ ଆପଣ ଦେଲେ ବହୁତ।
ଭାଇ, ଗୋଟେ କଥା କହିବି। ମୁଁ ତ କହି ଆସୁଥିଲି, ଭଗବାନ ମତେ ପୁଅ ଦେଇଛନ୍ତି, ଝିଅ ଗୋଟେ ଦେଇନାହାନ୍ତି। କାଲି ରିହର୍ସାଲ ଟାଇମରେ ମୁଁ ଏ ଝିଅର ସାଙ୍ଗରେ ଯେତେବେଳେ ଆକ୍ଟିଂ କରୁଥିଲି, ମୁଁ ରେକର୍ଡିଂ କରି ନେଇଥିଲି। ମୁଁ ମୋ ସ୍ତ୍ରୀକି ଦେଖାଉଥିଲି, ଦେଖ କେତେ କୁନି ଝିଅ କେମିତି ମୋ ସାଙ୍ଗେ ନାଚୁଛି। ବହୁତ ମନ ଦୁଃଖ ଲାଗିଲା। ଆଉ କୁନି ଝିଅଟି ମତେ ଏତେ ସପୋର୍ଟ କଲା, ମତେ ବହୁତ ଖୁସି ଲାଗୁଛି। ଆଉ ସୁଚିତ୍ରା ଗୁରୁମାଙ୍କୁ ମୁଁ ଏଠି ଗୋଟେ କଥା କହୁଛି, ଇଏ ତ ମତେ ବାପା ଡାକିଦେଲା, ମାନେ କିଛି ଖରାପ ଲାଗୁନି। ଇଏ ତ ମୋ ଝିଅ ହେଇଗଲା। ସୁଚିତ୍ରା ମ୍ୟାଡ଼ାମ, ମା ଏବେ କୋଉ ଶ୍ରେଣୀ ପଢୁଛ?
5 ଷ୍ଟାଣ୍ଡାର୍ଡରେ ପଢୁଛି।
ଇଏ 5 ଷ୍ଟାଣ୍ଡାର୍ଡ ପଢୁଛି। ସୁଚିତ୍ରା ମ୍ୟାଡ଼ାମ, ଏ ଝିଅର ଗୋଟେ ବର୍ଷର ସ୍କୁଲ ଫିସ୍ ମୁଁ ଦେବି। ଝିଅର ଗୋଟେ ବର୍ଷ
ବହୁତ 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 ବଡ ହୃଦୟର କଥା।
ଆରେ ଇଏ ମୋ ଝିଅ ଆଜି ମୋ ଆଖିକି ଲୁହ ପଳେଇ ଆସୁଛି। ସେ ଯେତେବେଳେ ମୋ ଗାଲକୁ ଏମିତି ଚିପୁଥିଲା, ମତେ ମୋ ଲୁହ ପୋଛି ଦଉଥିଲା, ମତେ ଏତେ କାନ୍ଦ ଲାଗୁଥିଲା, ମୁଁ କିଛି କହିପାରୁଥିଲି, ମାନେ ଧଇଁ ସଇଁ ଲାଗୁଥାଏ। କିନ୍ତୁ ତାକୁ ଦେଖି ମୁଁ ନିଜକୁ କିଛି ଥକା ମାନେ ମେହସୁସ କରିପାରିଲିନି। ଆଉ ଭଗବାନଙ୍କୁ ଡାକୁଛି, ଝିଅ ଭଲ ଗାଉଥିଲା, ଭଲ ନାଚୁ। ହଁ ମତେ ଆଉ ମୁଁ ଆଉ କହୁଛି, ଏ ଝିଅର ଗୋଟେ ବର୍ଷ ମୁଁ ପୁରା ତା ଜବାବଦାରୀ ନଉଛି। ଭାଇନା, ମୋ କଣ୍ଟାକ୍ଟ ରହିବେ ନିହାତି। ଆଉ ଏ ଝିଅର ଗୋଟେ ବର୍ଷ ପଢା ଖର୍ଚ୍ଚ ଯାହା ହବ ମୁଁ ଦେବି ଟୋଟାଲ। ଆଉ ଏମିତି ଗୁରୁମାଙ୍କୁ ମୁଁ କହୁଛି, ଏ ସ୍କୁଲର ଏମିତି ପିଲାମାନଙ୍କୁ ଗୋଟେ ଗୋଟେ ଆପଣ କୁନି କୁନି ଚାନ୍ଦ ଆପଣ ବାହାର କରନ୍ତୁ, ଆପଣ ଗୋଟେ ଗୋଟେ ଚାନ୍ଦ ବାହାର କରନ୍ତୁ, ଯାହାକୁ ଆମେ ଏମିତି ବର୍ଷେ ବର୍ଷେ ଡୋନେଟ୍ କରିବୁ। ଆରେ ଆମେ ଓଡ଼ିଶାରୁ ଆସି ଏଠି ଅଛେ, ଆମକୁ କିଏ ଚିହ୍ନୁଛି? ଆଜି ଏଇମାନଙ୍କ କୁନି କୁନି ପରଫର୍ମାନ୍ସ ଯଦି ଏମିତି ବଢ ହବ, ଏମାନେ କାଲି ଦୂରଦର୍ଶନରେ ନାଚିବେ। ଏଇ ଝିଅ ଯଦି ଆହୁରି ଆଗକୁ ବଢିବ, ମୁଁ ପ୍ରତିଶ୍ରୁତି ଦଉଛି, ମୁଁ ଆକୁ ନେଇକି ଦୂରଦର୍ଶନ କେନ୍ଦ୍ରକୁ, କୁନି କୁନି ପିଲାଙ୍କ ଡ୍ୟାନ୍ସ ପ୍ରତିଯୋଗିତା ମୁଁ ଆକୁ ନେଇକି ଯିବି ମୋ ନିଜ ପଇସାରେ। ଆରେ ଏମିତିଆ ପିଲା ଦରକାର ୟାର। ସାଲୁଟ, ସାଲୁଟ ଏ ମା ବାପାଙ୍କୁ ସାଲୁଟ।
ସୁମନ୍ତ ଭାଇ, ଯୋଉ ଏ ଗୀତ ପଛରେ ମୁଁ 3 ମିନିଟ୍ ଆପଣଙ୍କର ଟିକେ ଆପଣଙ୍କୁ ଖରାପ ଲାଗୁଥିବ, ତପନ ଭାଇ ବୋଧେ ଲେଟ୍ କରିଦେଲେ ପ୍ରୋଗ୍ରାମକୁ। ମୋର କହିବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆପଣମାନଙ୍କ ଭିତରେ ଯୋଉ ଭୁଲ ଧାରଣା ଅଛି, ହ୍ୟାଲୋ, ଆପଣମାନଙ୍କ ଭିତରେ ଯୋଉ ଭୁଲ ଧାରଣା ଆଜିଠାରୁ ଦୂରେଇ ଦେବେ ଯେ ପୁଅ ଆଉ ଝିଅ ଭିତରେ କିଛି ଫରକ ଅଛି ବୋଲି। ଝିଅ ଏମିତି ଗୋଟେ ଜିନିଷ, ସେହି ଲକ୍ଷ୍ମୀ, ସେହି ମା, ସେହି ଭଉଣୀ, ସେହି ସ୍ତ୍ରୀ, ସବୁ କିଛି। ତେଣୁ ତାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଆଉ ବାପ ଝିଅର ସମ୍ପର୍କକୁ ନେଇ ଏତେ ସୁନ୍ଦର ଗୀତ ଯୋଉ ଆପଣ ଦେଖିଲେ, ସେଥିପାଇଁ ସବୁଠୁ ବଡ଼ ଧନ୍ୟବାଦର ପାତ୍ର ତ ହେଉଛନ୍ତି ମୋ ପାଖରେ ଠିଆ ହେଇଛନ୍ତି ଗୁରୁମା ଆଉ ତାଙ୍କର ଟୋଟାଲ ଷ୍ଟାଫ, ଯେ ଏଇ ଟାଇପର ଇନିସିଏଟିଭ ସେ ନେଇଛନ୍ତି, ଏତେ ଭଲ ଗୀତ ସେ କରିଛନ୍ତି। ଆଉ ଏତେ ପ୍ରୋଗ୍ରାମ ଭିତରେ ଆଖିରୁ ଲୁହ ଯଦି କାହାରି ଆଖିରୁ ବାହାରିଥିବ, ଏଇ ଗୋଟେ ଗୀତରେ ବାହାରିଛି। ସତ କି ମିଛ? ଏଇଟା ତ ହୃଦୟ, ଏଇଟା ହିଁ ବାପ ଝିଅର ସମ୍ପର୍କ। That's right ବେଟା। ବହୁତ ଧନ୍ୟବାଦ ଭାଇ, ଭଉଣୀ, ତମକୁ ବି ଧନ୍ୟବାଦ। ହ୍ୟାଲୋ।
ଝିଅର ଯେତେ ପଡୋଶୀ ମାନେ, ସେ ପଡୋଶୀ ମାନେ ମିଶିକି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସବୁ ପଡୋଶୀ ମାନେ ମିଶିକି ଝିଅକୁ ଦେଇଛନ୍ତି।
ଧନ୍ୟବାଦ।
ଆହୁରି ହ୍ୟାଲୋ।
ଆଜିର ଏହି ଶୁଭ ଅବସରରେ ଆଉ ମୋର ଏ ଶିଶୁମାନଙ୍କୁ ମୁଁ କଣ ଆଉ ଶୁଭକାମନା ଦେବି?
ଏ ମା। ଏ ଆଉ ଜଣେ।
ବର୍ତ୍ତମାନ ଆପଣ ସମସ୍ତଙ୍କ ଆଗରେ ମୁଁ ଏତିକି କହି ରଖୁଛି, ନିଶ୍ଚୟ ମୁଁ ମୋ ସ୍କୁଲକୁ, ମୋ ଠାକୁର କହିଛନ୍ତି ସୁବିଧା ଆଉ ସୁଯୋଗ ଆସେ ଥରେ, କିନ୍ତୁ ଆଜି ଆସିଛି ସୁଯୋଗ।
ଆଉ ମୁଁ ଆପଣମାନଙ୍କୁ ପ୍ରତିଜ୍ଞା କରୁଛି, ଏଇ ସୁଯୋଗ ଟିକେ ବର୍ତ୍ତମାନ ମୁଁ 20-25 ବର୍ଷ ଲାଇଫ୍ ରହୁଛି, ଏ ସୁଯୋଗଟି ବର୍ତ୍ତମାନ ଆମେ କେମିତି ହରେଇବୁନୁ। ଆମ ସଂସ୍ଥା କେମିତି ସୁନ୍ଦର, ଆମେ ଶିଶୁ ପରିବାର, ଶିଶୁ ମନ୍ଦିର ପରିବାର ସମସ୍ତେ କେମିତି ବଞ୍ଚେଇ ରଖୁ। ଆଉ ଆପଣମାନଙ୍କର ଧନ୍ୟବାଦ, ସମସ୍ତେ ସମୟ ଦେଇଛନ୍ତି। ଆଉ ଖାସ କରି ଆମର ଗୀତ ଗୋବିନ୍ଦ ଭାଇ ଆଉ ଆମର ସୁମନ୍ତ ଭାଇ, ଆମର ତପନ ଭାଇ ଏତେ ସମୟ ଧରି ଅଛନ୍ତି ଆଉ ଏତେ ସମୟ ବି ଦେବେ। ଆମର ଆଗରୁ ସେମାନେ ଜଡ଼ିତ, ମୁଁ କେବେ ବି ଭାବିନଥିଲି। ସତରେ ମୋତେ ଆଜି ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଆଉ ବେଶୀ ନାହିଁ, ତିନିଟା ଗୀତ ପ୍ରସାଦ ସେବନ କରିବେ, ସମସ୍ତେ ଯିବେ। ଏ ସମୟ ଆଉ କେବେ ବି ଆସିବନି। ବର୍ତ୍ତମାନ ଆମର ସନାତନ ଗୁରୁଜୀ ତାଙ୍କର ଶୁଭ ହାତରେ ଆମର ତପନ ଗୁରୁଜୀ କି ପୁଷ୍ପ ଅର୍ପଣ କରିବେ।
ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯୋଉ ଗୁରୁଜୀ ୱାର୍ଡଟା ୟୁଜ୍ କଲେ, ସେଟା ବାପସ ନେଇଯାଆନ୍ତୁ ଆଉ ଥରେ।